Hi family, welcome back to the vlog. ଆଜି ହେଉଛି ପହିଲି ରଜ ଆଉ ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ସାରା ଶୁଭେଚ୍ଛା। ଆଉ ଆପଣମାନଙ୍କର କେଉଁ ପିଠା ବନେଇଛନ୍ତି କହିବେ। ମୁଁ ଏଠି ଇଡ଼ଲି ବନେଇବା ପାଇଁ ଯାଉଛି। ନଡ଼ିଆ ପୁର ଇଡ଼ଲି ବନିବ ଆଉ ସାଧା ଇଡ଼ଲି ବନିବ। ଆଉ ଦେଖନ୍ତୁ, ଇଡ଼ଲି ବ୍ୟାଟର୍ କ'ଣ ହେଇଛି ନା, ସିଏ ପୁରା ଫୁଲି ଯାଇଛି, ଫୁଲିକିରି ପୁରା ବାହାରକୁ ବାହାରି ପଡ଼ିଥିଲା। ତାକୁ ମୁଁ ଏବେ ପୋଛାପୋଛି କରିକିରି ଆଉ ଗୋଟେ ଜାଗାକୁ କାଢ଼ି ନେଇଯାଉଛି, ସେଥିରେ ପିଠା ବନେଇବି। ଆଉ ଆପଣମାନଙ୍କର I Hope ରଜଟା ବହୁତ ବଢ଼ିଆ ସେ ଧୁମଧାମ ମନେଇଥିବେ ପହିଲି ରଜ। ତ ପହିଲି ରଜର ବ୍ଲଗ୍ ତ ମୋର ସେକେଣ୍ଡ ଡେରେ ଯାଉଛି, ମାନେ ସେକେଣ୍ଡ ରଜରେ। ତ ଆପଣମାନେ ଧୁମ୍ ଏନ୍ଜୟ କରିଥିବେ, ରଜପାନ ଖାଇଥିବେ, ଦୋଳି ଖେଳିଥିବେ, ଧୁମ୍ ସଜବାଜ ହେଇଥିବେ। ଆମେ ମଧ୍ୟ ସେଇଆ ପ୍ରୟାସ ରଖିଛୁ। ସକାଳୁ ସକାଳୁ ପିଲାମାନଙ୍କୁ ଉଠେଇକିରି ବାଥରୁମ୍ ପଠେଇଥିଲି, ଗାଧେଇ ପାଧେଇ ଆସ। ଏପଟରେ ମୁଁ ପିଠା ଆଉ ତରକାରୀ ପ୍ରସ୍ତୁତିରେ ଲାଗି ପଡ଼ିଲି। ସେମାନେ ଗାଧେଇ ଆସିବା ଭିତରେ ତାପରେ ତାଙ୍କୁ ସଜବାଜ କରିଦେବି। ଏପଟେ ସବୁ ବସେଇ ବସେଇ ଦେବି, ତାପରେ ଯାଇକି ତାଙ୍କୁ ସଜବାଜ କରିଦେବି। ତ ଭାବିଛି ବହୁତ କିଛି ଆଜି ରଜରେ ପ୍ଲାନ୍ କରିଛି। ଆଉ ଭୁବନେଶ୍ୱରରେ ଏଥରକ ରଜଟା ରହିଛି ପୁରା ନିଆରା। ପ୍ରଥମ ଥର ଭୁବନେଶ୍ୱରରେ ଏମିତିଆ ରଜ ଆମକୁ ଦେଖିବାକୁ ମିଳିଛି, ଯେଉଁଟାକି ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିଯିବେ ଏଥର କେମିତିଆ ରଜ ଭୁବନେଶ୍ୱରରେ ପାଳନ ହେଇଛି। ମୋର ନାହିଁ, ମାନେ ସବୁ ଭୁବନେଶ୍ୱରବାସୀଙ୍କ ପାଇଁ ଏଥର ଗୋଟେ ଅଲଗା ପ୍ରକାର ରଜ ଏଠି ପାଳନ କରାଯାଇଛି। ତ କଡ଼େଇ ବସେଇ ନେଇଗଲି, ଏପଟେ ରିଫାଇନ୍ ତେଲ ଦେଇଦେଲି, ତେଲରେ ଜିରା ଫୁଟେଇ ନେଇଯାଉଛି। ସିମ୍ପଲ୍ ସା ଘୁଗୁନି ବନେଇବି, ମସଲା କଷାକଷି ବେଶୀ ନାହିଁ, ଛେଚା ମସଲାରେ ଡିଲିସିୟସ୍ ମସଲା ଯେଉଁ ଘୁଗୁନିଟା। ଜିରା ଫୁଟିଗଲା, କଞ୍ଚା ଲଙ୍କା ପିଆଜକୁ ଭାଜି ନେଇଯାଉଛି, ସେ ଦେଇଦେବି ଅଦା ରସୁଣର ଛେଚା। ଏପଟରେ ଦେଖନ୍ତୁ, ଆମର ଇଡ଼ଲି ବସିଛି। ଆଉ ଏଠି ଦେଖନ୍ତୁ, ମୋ ପୁଅ ତା ବାପା ସାଙ୍ଗରେ ଉଠିକି ସକାଳୁ ଖେଳୁଛି। ସିଏ ବି ରଜ ମନେଇବ ବୋଲି ପୁରା ରେଡ଼ି ହେଇଛି। ମୋତେ ବାପା କହିଲେ, ଝରକାଟା ଖୋଲେ, ମୋ ପୁଅ ଦେଖିବ ରୋଷେଇ ତୁ କ'ଣ କରୁଛୁ। ତ ଝରକା ଖୋଲିଲି, ସେ ସେଇପଟରେ ଅନେଇଛି। ଦେଖନ୍ତୁ, ଏଠି ଅଦା ରସୁଣ ଛେଚା ଦେଇଦେଲି, ଟମାଟୋ ତିନି ଚାରିଟା ଦେଇଦେବା। ମଟର ତରକାରୀଟା ଯେମିତିକି ଟେଷ୍ଟି ହେବ, ସେଇ ହିସାବରେ ମସଲା ମସଲି ଦେଇଦେବା। ବିନା ମସଲା ବଟାରେ ଛେଚା ମସଲାରେ ମଧ୍ୟ ବହୁତ ଡିଲିସିୟସ୍ ବନେ ଏଇ ମସଲା ଯେଉଁ ଘୁଗୁନିଟା। ତ ଖାଇ ପିଇ ସାରିଲା ପରେ, ପିଠାପଣା ବନେଇ ସାରିଲା ପରେ ସେମାନଙ୍କୁ ସଜବାଜ କରିଦେବି। ତାପରେ ଦିନ ଯାକର ଅନେକ ସାରା କାମ ଅଛି। ଆଡ଼େ ମୋର କୁନୁ ବେବି ସହିତ ରଜଟା ପାଳିବା ଏଥରକ ମୋ ପାଇଁ ବହୁତ ମାନେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତଥାପି ବି ଭଲସେ ହେଇଗଲା। ଏଠି ଦେଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଲେ ଟିକେ ଭଲ ଟେଷ୍ଟ ହେଇଯିବ। ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏମିତି ସବୁ କିଛି ଦେଇଦେଲି। ଏଠି ଟିକେ ମଟରରୁ ପାଣି ଟିକେ ଦେଇଦେଉଛି ସେଇ ତରକାରୀରେ, ମସଲାଟା ଯେମିତି ଲାଗି ନଯିବ। ତ ମସଲାଟାକୁ ଆମେ ହାଲକା ଫୁଲକା କଷି ନେଇଯିବା। ଏଠି ଦେଖନ୍ତୁ, ସିଝା ଆଳୁ ତିନିଟା ଦେଇଥିଲି। ସେ ତିନିଟା ଆଳୁକୁ ଆଗ କାଢ଼ିକି ତାକୁ ଏମିତି ଚାମଚରେ ଖଣ୍ଡ ଖଣ୍ଡ କରିଦେଲି। ଏମିତି ହିଁ ଆଳୁ ସିଝେଇ ଦେଲେ ମଟରରେ ବେଶୀ ଟେଷ୍ଟି ଲାଗେ। ମଟରକୁ ଭଲସେ ଟିକେ ଗୋଳେଇ ଗାଳେଇ ଦେବା। ତାପରେ ଏବେ କ'ଣ କରିବା ନା, ସେଇ ମସଲା କଷି ହେଇ ଆସିଲାଣି, ସିଝା ଆଳୁଟାକୁ ଦେଇକି ଆଗ ଟିକେ କଷି ନେଇଯିବି। ତାପରେ ସେଇ ମଟର ପାଣିଟାକୁ ଢାଳିକି ଦେବା। ଗରମା ଗରମ ଡଗ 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 ଫୁଟିଯିବ, ଟିକେ ଗରମ ପାଣି ଦେଇଦେବା। ଦେନ୍ ଆମର ମଟର ଘୁଗୁନି ରେଡ଼ି ଖାଇବା ପାଇଁକା ଇଡ଼ଲି ସହିତ। ଦେଖନ୍ତୁ, ଆଳୁ ଟିକେ କଷି ହେଇଗଲା। ଏବେ ଆମେ ଢାଳିଦେବା ସେଇ ମଟର ଘୁଗୁନିଟାକୁ, ସିଝାଟାକୁ ଦେଇଦେବା। ସିଝାରେ ଦିଆହେଇଛି ଲୁଣ ହଳଦୀ ଦିଆହେଇଛି, ବାକି ଟେଷ୍ଟ ହିସାବରେ ଲୁଣ ହଳଦୀ ମୁଁ ଦେଇଦେଇଛି। ଏବେ ଦେଖନ୍ତୁ, ହେଇଗଲା। ଆଉ ଟିକେ ପାଣି ଦେବା, କାହିଁକିନା ମଟରଟା ପାଣି ସବୁ ସୋକ୍ କରିଯିବ, ପିଇଯିବ। ତ ଏବେ ଟିକେ ପାଣି ଦେଇଦେବା। ତାପରେ ଆମେ ଧନିଆ ପତ୍ର କାଟିକି ସ୍ପ୍ରିଙ୍କଲ୍ କରିଦେବା। ବାସ୍, ଆମର ମଟର ଘୁଗୁନି ରେଡ଼ି ହେଇଗଲା ଫଟାଫଟ। ଆଉ ସେପଟରେ ତରକାରୀ ରେଡ଼ି ହେଉଛି, ଏପଟରେ ଆଡ଼େ ବର୍ଷା ତାର ଅଳତା ଫଳତା ଲଗେଇ ସାରିଲାଣି। ବର୍ଷାକୁ ଆଜି ଫଟାଫଟ ସଜବାଜ ହେବାର ଅଛି, କାହିଁକିନା ବର୍ଷା ତାର ଆଜି ୟୁଜୁଆଲ୍ ଟ୍ରେନିଂ ପଳେଇବ। 10ଟା ଭିତରେ ସବୁ କାମ ଦାମ ରୋଷେଇ ପଟା ସରିଲେ ସେ ତାର ଟିଫିନ୍ ଫିଫିନ୍ ନେଇକିରି ପଳେଇବ। ତ ତାକୁ ଆମେ କହୁଛୁ, ସବୁ ସଜବାଜ ହେଇଯା, ତାପରେ ତୁ ପଳେଇବୁ। ତ ଏଇଠି ଦେଖନ୍ତୁ, ସବୁତକ ଇଡ଼ଲି ସଜେଇ ସାଜେଇ ଧରିକି ଆସିଗଲି ଏମାନଙ୍କ ପାଇଁ, ବଚ୍ଚା ପାର୍ଟିମାନଙ୍କ ପାଇଁ। ବଚ୍ଚା ପାର୍ଟି ସମସ୍ତେ ପ୍ରାୟତଃ ରେଡ଼ି ହେଇ ଆସିଲେଣି, ସମସ୍ତେ ରେଡ଼ି ହେଇଗଲେଣି। କ୍ଷୀର ପୋଡ଼ ପିଠା, ଇଡ଼ଲି ନଡ଼ିଆ ପୁର ବାଲା, ତାପରେ ନର୍ମାଲଟା, ତାପରେ ଘୁଗୁନି, ବାସ୍ ଆମର ସବୁ ରେଡ଼ି ହେଇଛି। ବର୍ଷା ତାର ତା ଭଉଣୀକି ଲଗେଇ ଦେଉଛି ଅଳତା, ତା କୁହୁ ଦିଦିକି। ବର୍ଷାର ଦିଦି ହେଲା କୁହୁ। କୁହୁକୁ ବର୍ଷା ଦିଦି ଡାକେ, କାଇଁ ନା ନା ହାଁ କୁହୁ ତାର ବଡ଼ ଦିଦି, ତୁ ତାର ବଡ଼ ଦିଦି। ତ କୁହୁକୁ ସେ ଅଳତା ଲଗେଇ ଦେଉଛି। ନେଲ୍ ପଲିସ୍ ତ ସବୁ ରାତିରୁ ଲଗେଇଥିଲେ। ତ ସନ୍ଧ୍ୟାବେଳକୁ ଆମ ରଜଟା ଆଜି ପୁରା ଜମେଇକିନା ହେଇଛି, ପୁରା ଜମେଇକିନା।
ଖାଇଲେ ମୋ ପୁଅ ଯାହା ସଜିଯାଇଯିବ ଖାଇବ।
ପୁଅ ଗାଧେଇକି ଆଇଲା।
ମୋ ପୁଅ ଗାଧେଇବ, ତମେ ଗାଧେଇବ, ମୋ ପୁଅ ଗାଧେଇବ।
ପୁଅ ଗାଧେଇକି
ଆମେ ସବୁ ଅଲଗା ଅଲଗା କରୁଛୁ, ଆମେ ବାପା ପୁଅ ଗାଧେଇକି ଖାଉ।
ଖାଉଛନ୍ତି, ଦେଖିଲି ଦେଖିଲି।
ଆଗନୁରେ ବଡ ହଁ, ଫଟୋ ଉଠାଉଛି।
କଣେଇ କଣେଇ ଅନେଇକି ଆଗକୁ ଦେଖା ମାମା, ତମେ କଣ?
କବାଟ ଦେଇଦେଲୁ।
ହାପି ରଜ। ଆମେ ଅଗାଧୁଆ ଏତିକି ଗାଧେଇ ପାରି ଏଇ ନାଟ ଚାଲିଛି ସକାଳୁ ହେଲା। ଆଙ୍କୁ ଗାଧେଇ ପଠାଅ, ଆଙ୍କୁ ସଜ କର, ଆଙ୍କ ପାଇଁ ଖାଇବା ଯୋଗାଡ଼ କର। ମୁଁ ବ୍ରଶ କରିନି, ଚିନୁ ବ୍ରଶ କରିନି, ଗାଧେଇନୁ ଆମେ। ଆଙ୍କ କାମ ସରିଲା, ତା ବାପା ଯାଇଛନ୍ତି ତା ପୁଅ ଖବର ବୁଝିବାକୁ ତାଙ୍କର। ଆମେ ଏମାନଙ୍କ ଖବର ବୁଝିକି ଇଏ ଗଲେ।
ଏଥର ଆସିକିରି ସକାଳୁ ଇଡଲି କର, ପୋଡ଼ପିଠା କାଟ, ଅଳତା ଲଗାଅ।
ଚିନି କଣ କମ ହେଇଯାଇଛି?
ହଁ, ଚିନି କମ ହେଇଛି।
ନା ନା, ଠିକ।
କାଲି ମୁଁ ଏସମେଲାକୁ ଫୋନ କରିଦିଅ।
ଦିଦି।
କଣ ରେ, ସିଏ କଣ ଫଟୋ ଉଠୁଛି କଣ?
ଖାଉ ନା, ଇଡଲି ଥଣ୍ଡା ହେଲା, ହାତ ଧୋଇକି ଆଇଛ କି?
ହବ ହବ ହବ, ଆବା।
ବେଶୀ ଖାଇଲା ବାଲା।
ଦେଲେ ମୁଁ ଉଠେଇ ଦିଏ।
ହାପି ରଜ ସମସ୍ତଙ୍କୁ।
ରଜର ବହୁତ ସାରା ଶୁଭେଚ୍ଛା।
ପହିଲି ରଜ ଆଜି।
ପହିଲି ରଜ।
ଫାଷ୍ଟ ରଜ।
ଫାଷ୍ଟ ରଜ ଆଜି ହଉଛି ପହିଲି ରଜ। ସମସ୍ତଙ୍କୁ ହାପି ପହିଲି ରଜ।
କ୍ଷୀର ପୋଡ଼ ପିଠା ଆପଣଙ୍କ ପାଇଁ, ନିଅନ୍ତୁ। ଇଡଲି ଆଉ ହଉଛି ଘୁଗୁନି ନିଅନ୍ତୁ। ଇଡଲି ଘୁଗୁନି ବି ଖାଆନ୍ତୁ।
ବର୍ଷା ଏବେ ସଜବାଜ ହେଇଗଲା, ଯିବ ତା ଟ୍ରେନିଂକୁ। ତା ରଜଟା ଏଥରକ ଭାରି ଅଧା ଅଧୁରା ନା କ'ଣ?
ନାଇଁ, ଠିକଠାକ ଅଛି।
ହଁ।
ମେହେନ୍ଦି ଲଗେଇନି।
ପରଫେକ୍ଟ ଅଛି ଏଥରକ।
ତା ରଜ ସେ ତ ତା ଟାଇମ୍।
ତାର ମେହେନ୍ଦି ଲଗେଇବାକୁ ଆଲାଉ ନାହିଁ। ଏଥରକ ଆମ ପିଲାମାନେ କେହି ମେହେନ୍ଦି ବି ଲଗେଇ ନାହାନ୍ତି। ହଁ, ତାର ଟ୍ରେନିଂକୁ ଯାଉଛି, କିନ୍ତୁ ରଜ ତାର ଧୁମଧାମ ହେଇଗଲା। 10ଟା ଭିତରେ ସବୁ ହେଇଯାଇଛି।
9ଟା ବେଳୁ ସବୁ ରେଡି ହେଲାଣି। ଏମାନେ ତାଙ୍କର ଫଟୋ ଉଠେଇବେ।
ସେମାନେ ତାଙ୍କର ଝୁଲଝୁଲିକି ଆସୁଥିଲେ, ଝୁଲ ହାତୀ ଝୁଲ ହାତୀ ଝୁଲ।
ଦୋଳିରୁ ଝୁଲୁଥିଲୁ।
ତ ଏମାନଙ୍କର ଗେଟଅପ୍ ଏଇଠୁ ଦେଖି ନିଅନ୍ତୁ। ଆଜି ଥିଲା ଜିନ୍ସ ଆଟାୟାର।
ଇଡଲି ଭଲ ଲାଗୁଛି।
ଘୁଗୁନି ଠିକ ଅଛି?
ଘୁଗୁନି।
ଘୁଗୁନି ବଢିଆ ହେଇଛି।
ବଢ଼ିଆ ହେଇଛି।
ଆମରି ଖାଇବା, ଆମରି ଘର ଖାଇବା, ଆମ ଘର ଖାଇବା ବେଷ୍ଟ।
କ୍ଷୀର ପୋଡ଼ ପିଠା କରୁଛୁ, thank you. ତତେ ବି thank you, ସବୁ ପାଇଁ ସମସ୍ତଙ୍କୁ।
ସେ କହିଲା, ମା ତୁ ଇଡଲି କରୁଛୁ? କ୍ଷୀର ପୋଡ଼ ପିଠା କେମିତି ଲାଗୁଛି?
ବଡ଼ ଅଛି।
ପେଟେ ଖାଇଦିଅ, ଏବେ ଶୋଇପଡ଼। ଆଉ ଟାଉନରେ ଆଉ କ'ଣ ରଜ? ଖାଇ ପିଇକି ଏସି ଲଗେଇ ଶୋଇପଡ଼ିବ।
ଦୋଳି ହେଇଛି ସିଆଡ଼େ, ଯାଇ ଖେଳି ଖେଳି ଆସିବ ହେଲା।
କୋଉଠି?
ସନ୍ଧ୍ୟା ହେଲେ ପାର୍କକୁ ପଳେଇବ। ଏଇଆ ଆଉ ଟାଉନ ରଜ ମାନେ ଏଇଆ।
ଭଲ କି ପେଟ ପୁରା ଖାଅ, ପେଟ ପୁରା ଖାଅ ସବୁ। ଇଡଲି ଗଦା ଗଦା ଖାଅ।
ମୁଁ ଯାଉଛି ମୋ ପୁଅକୁ ଗାଧେଇ ଦେଇକି ଆସେ।
ଗାଁରେ।
ତ ଦେଖିଲେ, ଆମର ରଜ ପାଳିବା ଷ୍ଟାର୍ଟ ହେଇଗଲାଣି ଧୁମଧାମ ସେ। ପିଲାମାନେ ସଜବାଜ ହେଇଗଲେ, ଖାଇନେଲେ ଢୋଲେ ଢୋଲେ ଖାଇସାରିଲେଣି ଆମ ତିନି ପେଟି ମାନେ। ଆମେମାନେ କିନ୍ତୁ ମା ଆଉ ମମି ମାନେ ଖାଇନୁ। ଏପଟେ ବର୍ଷା ଯିବ, ତାର ଟିଫିନ୍ ରେଡ଼ି କରିଦେଉଛି। କହିଲା ଆଜି ଭାତ ହେଇଯାଇଛି, ସେ ନେବ ବୋଲି ଭାତ ଆଉ ମଟର ଘୁଗୁନି ନେଇଥାନ୍ତା, ବଟ୍ ସେ କହିଲା ଯେ ମୁଁ ନାଇଁ ନେବି କ'ଣ ଘୁଗୁନି ଆଉ ଇଡ଼ଲି ନେଇଯିବି, ତାର ଫେଭରେଟ୍, ସେଥିପାଇଁ ନେଇଗଲା। ଆଉ ଓ ଲୋ ଲୋ ଲୋ, ମୋ ବେବିଟା ଖାଇଦେଲୋ ମୋ ବେବି। ଓ ଲୋ ଲୋ ଲୋ, ମୋ ବେବିଟା ଲୋ, ଖାଇଦେ। ଓ ଲୋ ଲୋ।
ହଁ, ମାନେ ମୁଣ୍ଡ ଆସେଇ ଦଉନୁ।
ଓ ଲୋ ମୋ ବେବିଟା, ଘୁଗୁନି କେମିତି ଲାଗୁଛି ବାପା?
ଘୁଗୁନି ଭଲ ଲାଗୁଛି। ଇଡଲି ଗୋଟା କମା।
ଏ ତିନିଟା ଖାଇବ ମାନେ ଖାଇବ।
ମତେ ଦେଇଥିଲୁ କୋଡ଼ିଏକୁ, ମୁଁ ତା ଦେହରେ ଚକଟି।
ତମ ପାଟିରେ ଆମେ ଠୁସେଇ ପାରିବୁ।
ବେବିଟା ମୁଁ ତା ଚକୁଳି ଖୁଆଇଦେବି। ଭିଡ଼ିଓ ହଉଛି, ବେବି ଜାଣିନି। ସବୁ ଖାଇଦେବ ସୁନା ପିଲା।
ବାବା ପୂଜା କରିଥାନ୍ତେ।
ହଁ, କଣ ହେଲା?
ହେଇରେ ହେଇରେ।
ଖାଇକିରି ଗାଧେଇ କରିବେନି?
କାହିଁକି?
ଜଳଖିଆ ଖାଇଲେ କଣ ଆମିଷ ଖାଇଲେ? ଜଳଖିଆ।
ମୋ ରଜ ଡ୍ରେସ୍ ଆଜି ଆସିଗଲା। ସମସ୍ତଙ୍କର ଥିଲା, ଆରେ ମୋର ପହଞ୍ଚି ନଥିଲା, ସକାଳୁ ଆସିଗଲା।
ଠିକ୍ ଟାଇମରେ।
ଆଉ ଗୋଟେ ବି ଆଜି ସେ ପହଞ୍ଚିବ ବୋଲି ଦେଖାଉଛି ଡେଟ୍, ଦେଖାଯାଉ। ନା, ଏଇଟା ହେଉଛି ରିଲାଏନ୍ସର ଜିଓ।
ଓହୋ, ଜିଓର ଏଇଟା।
ଅମ୍ବାନୀ, ମୁକେଶ ଅମ୍ବାନୀ।
ମୁକେଶ ଅମ୍ବାନୀ। ତମ ଡ୍ରେସ୍ ଟିକେ ଦେଖେଇଦବା ଆମେ।
ମୁକେଶ ଅମ୍ବାନୀ ମୋ ପାଇଁ ପଠେଇଛନ୍ତି।
ତମ ଡ୍ରେସ୍ ଦେଖେଇଦିଅ।
ଏଇ ମୋ ଝିଅ, ମୋ ଡ୍ରେସ୍ ଦେଖ, ମୋ ପାଦ ଦେଖେଇବୁନୁ ହେଲା। ମୁକେଶ ଅମ୍ବାନୀଙ୍କ ଘରକୁ ଯୋଉ ଗଲିନି, ମୁଁ ଡାକୁଥିଲି, ତାଙ୍କ ଗେଟ୍ ପାଖକୁ ପଳେଇଲି, ଇଚ୍ଛା ହେଲାନି, ଟାଇମ୍ ନଥିଲା, ଯାଇପାରିଲିନି। ସେଥିପାଇଁ ସେ କହିଲେ ପିଲାଟା ମାନେ ଆସିଲା, ତାଙ୍କୁ ବହୁତ ଖରାପ ଲାଗିଲା, ତ ସେଥିପାଇଁ ଡ୍ରେସଟା ପଠେଇ ଦେଇଛନ୍ତି ମୋ ପାଇଁ।
ଚାଲ, ବାଏ ବାଏ। ଏଇ, ମୁଁ ହର୍ନ ମାରିବି, ତମର ଜିନିଷଟା ଆଣିବ ତଳୁ।
ହଁ।
ଦେଢ଼ରେ ନ ବସିଲେ ଖାଲି ଖାଇବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମର ରଜର ମସ୍ତି ଷ୍ଟାର୍ଟ ହେଲା ଏଉଠୁ। ଘରେ ତ ଆମେ ସବୁ ଯାହା ମଜାମସ୍ତି କରିଥିଲୁ, ଆଉ ଦ୍ୱିପହର ଟାଇମ୍ରେ ପୁରା ହେକ୍ଟିକ୍ ରହିଗଲା ଆମର। ଆଜି ପହିଲି ରଜଟା ଆମର ପୁରା ହେକ୍ଟିକ୍ ବାଲା ରହିଗଲା। ଏତେ ହେକ୍ଟିକ୍ ରହିଲା ଯେ ମାନେ ମୁଁ କହି ବି ପାରିବିନି, ମାନେ ଟେନସନ୍ ମଧ୍ୟ ମୁଁ ଦ୍ୱିପହର ଟାଇମ୍ରେ ହେଇଗଲି। ତ ଯାହା ଯେମିତି ସବୁ କାମ ଦାମ ସରିଲା, ତାପରେ ସନ୍ଧ୍ୟାବେଳକୁ ରେଡ଼ି ହେଇକିରି ପିଲା ଛୁଆଙ୍କୁ ଧରିକିରି ମୁଁ ଆସିଗଲୁ ଆମେ ସମସ୍ତେ ଆମର ଭୁବନେଶ୍ୱର। ଏଇଟା ପ୍ରଥମ ଥର ହେଉଛି ରଜ ମହୋତ୍ସବ ଆମର ଦୁର୍ଗା ମଣ୍ଡପ ପଡ଼ିଆ, ରୂପାଲି ସ୍କୋୟାର ଦୁର୍ଗା ମଣ୍ଡପ ପଡ଼ିଆରେ। ଆଉ ଇଏ ସାର୍ ରହିଲେ ମୋ ପୁଅ ପାଇଁ ଖେଳନା କିଣିବି, ଆଗ ଆସିକିରି ପୁଅ ପାଇଁ ବସିକି ସେ ଏଇ ଯେଉଁ ଲାଇଟ୍ ବଲ୍ ଆଉ କ'ଣ ଖେଳନା। ପୁଅ ତାର ଶୋଇଛି। ଆଉ ପ୍ରଥମ ଥର ଆପଣମାନଙ୍କୁ ଏଇଠି କହୁଛି, ବାଇକ୍ରେ ମୁଁ ରିଷିକୁ ଧରିକି ଆସିଲି ଆଜି। ଏ ପର୍ଯ୍ୟନ୍ତ ସବୁ ଆମର ଅଟୋରେ ଯୁଆଡ଼େ ଯାହା ଯାଉଥିଲୁ। ପ୍ରଥମ ଥର ମୁଁ ଆଜି ରିଷିକୁ ଧରିକିରି ଅଟୋରେ, ସରି, ବାଇକ୍ରେ ବସିକି ଆସିଲି। ଭାରି ଡର ଲାଗୁଥିଲା ଆଉ କିନ୍ତୁ ବାଇକ୍ରେ ବସିକି ଆସିଲି। ଆସୁ ଆସୁ ଛୁଆଙ୍କର ଫରମାଇଶ ରହିଲା, ସ୍ପେଶାଲି କୁହୁର, ମୋଜିଟୋ ପିଇବି, ମୋଜିଟୋ ଡ୍ରିଙ୍କସ୍। ତାପରେ ମାନେ ଦହି ଗୁପଚୁପ୍ ଖାଇଲେ। ଆକ୍ଚୁଆଲି ଏଇଠି ରଜ ମହୋତ୍ସବ ଦୋଳି ଲାଗିଛି, ସବୁକିଛି ଲାଗିଛି। ତ ପିଲାମାନେ କହିଲେ ଯେ ଆମେ ସମସ୍ତେ ଯିବୁ। ଆଉ ଯେଉଁ କହିଲେ ଦ୍ୱିପହରଟା ପୁରା ହେକ୍ଟିକ୍ ରହିଗଲା। କ'ଣ ହେଲା କହିଲେ ନା, ଆମର ଏସି ଖରାପ ଥିଲା ଆଉ ଏସିର ମେକାନିକ୍ ଡାକି ଡାକି ଆସୁନଥିଲେ। ଫାଇନାଲି ଆଜି ଆସିଲେ ଠିକ୍ ପହିଲି ରଜ ଦିନ। ଏପଟରେ ପହିଲି ରଜରେ ଘରେ ନନଭେଜ୍ ବି ବନିବାର କିଛି, ଆଉ ସେ ବ୍ଲଗ୍ ମଧ୍ୟ ମୁଁ କରିପାରିଲିନି। ମାଛ ବନେଇଥିଲି ଓନ୍ଲି, ଖାଲି ମାଛ ଝୋଳ। ଯେହେତୁ ଆମର ବାହାରକୁ ଆସିବାର ସନ୍ଧ୍ୟାବେଳ ଥିଲା, ତ ଓନ୍ଲି ମାଛ ଝୋଳ କଲୁ ଘରେ। ମାଛ ଝୋଳ ଭାତ ଖାଇଲୁ, ଅଣ୍ଡା ଆମଲେଟ୍ ଏମିତି ସବୁ କରିକିରି ଖାଇଲୁ। ମାଛ ଝୋଳ, ଅଣ୍ଡା ଆମଲେଟ୍, ଭାତ। ଆଉ ଏଠି କ'ଣ ହେଲା ନା, ସନ୍ଧ୍ୟାବେଳକୁ ଏମାନଙ୍କୁ ଧରିକି ସମସ୍ତେ ଆମେ ଆସିଗଲୁ ଦୁର୍ଗା ମଣ୍ଡପ ପଡ଼ିଆକୁ। ଏଇଠି ଦୋଳି ଖେଳିବୁ, ସବୁ ପିଠା ପଣା ପାନ ସବୁ କିଛି ଏଠି ଲାଗିଛି। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଆପଣମାନେ ଏଇଠିକି ଯାଇପାରିବେ। ଦେଖନ୍ତୁ, ସେଇ ଗୁପଚୁପ୍ ଖାଇଲୁ, ଦହି ଗୁପଚୁପ୍, ମନ ଶାନ୍ତି ହେଲାନି। ପୁଣି ଏମାନେ ଆସିଲେ ପାଣି ଗୁପଚୁପ୍ ଖାଇବା ପାଇଁକା। ତ ସିଆଡ଼ୁ ବର୍ଷା ମଧ୍ୟ ସିଧା ତା ଟ୍ରେନିଂରୁ ଆସିକିରି ଆମକୁ ଜଏନ୍ କରିଗଲା। ଆଉ ଦେଖନ୍ତୁ, ଏଇଠି ପାଣି ଗୁପଚୁପ୍ ଖାଇବେ, ମୋଜିଟୋ ପିଇଲେ, ତାପରେ ଖେଳିବେ, ପୁଅ ପାଇଁ ଖେଳନା କିଣିବେ। ତ ବହୁତ ସାରା ମସ୍ତି ଆମର ଏଇଠୁ ଷ୍ଟାର୍ଟ ହେଲା। ମୁଁ ମଧ୍ୟ ଖରାବେଳେ ଏତେ ମାନେ ସେ ଏସି ମେକାନିକ୍ ଆସିଲେ, ତାପରେ ଏମିତି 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 ଏତେ କାମ ରହିଲା ଆଉ ମୁଁ ପୁରା ବିରକ୍ତ ହେଇଗଲି। ନୂଆ ଡ୍ରେସ୍ ପିନ୍ଧିନଥିଲି, ସଜବାଜ ହେଇନଥିଲି। ସନ୍ଧ୍ୟାବେଳକୁ ଯାଇକିରି ମୁଁ ଫ୍ରେଶ୍ ହେଲି, ମାଇଣ୍ଡଟାକୁ ମାନେ ଠିକ୍ କଲି। ମୁଁ କହିଲି ଯାହା ଯାହା କାମ ହେଲା ହେଲା, ଆଉ କ'ଣ କରିବା? ଆଉ ମାଇଣ୍ଡଟାକୁ ପୁଣି ଖୁସି କଲି। ରଜ କ'ଣ ଆଉ ଥୋଡ଼ି ନା ବାରମ୍ବାର ଆସିବ, ବର୍ଷକୁ ଥରେ ଆସିବ।
ତ ଯାଇକି ସନ୍ଧ୍ୟାବେଳେ ରେଡ଼ି ହେଲି। ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିଲି। ତ ପିଲାଙ୍କୁ ଧରିକିରି ଚାଲି ଆସିଲୁ ଆମେ ଘରଠୁ ଟିକେ ବାହାରକୁ। ଟାଉନରେ ରଜ ମାନେ କ'ଣ, ଗାଁରେ ହିଁ ରଜଟା ଭଲ ମଜାମସ୍ତି। ତ ଗାଁକୁ ତ ଯାଇପାରିନୁ, ସେଥିପାଇଁକା ଯାହାହେଲେ ତ ଆମେ ଯେଉଁଠି ଥିଲେ ବି ଆମ ରଜକୁ ଆମେ ଧୁମଧାମ ମନେଇବାକୁ ତ ନିଶ୍ଚୟ ଟ୍ରାଏ କରିବୁ। ତାପରେ ସେଠି ପଡ଼ିଆରେ ବୁଲାବୁଲି କରିକି ଆସିଗଲୁ ଆମେ ସାର୍ ମ୍ୟାଡ଼ାମଙ୍କ ଘରକୁ। ସାର୍ ମ୍ୟାମ୍ କହିଲେ ଯେ ପୁଅକୁ ଟିକେ ଦେଖିବେ, ଧରିବେ ବୋଲିକି ଆମେ ତାଙ୍କ ଘରକୁ ଆସିଗଲୁ। ତ ଏଠି ଆସିଲେ, ସେ ପୁଅକୁ ଧରିଲେ, ପୁରା ବହୁତ ସାରା ଗେଲ କଲେ, ବହୁତ ସାରା ଗେଲ କଲେ। ଛୋଟ ଛୁଆଙ୍କୁ ତ କିଏ ନ ଭଲ ପାଆନ୍ତି? ତ ସେ ବହୁତ ସାରା ଗେଲ କଲେ, ଯେମିତିକି ମାନେ ଯେମିତି ଛୁଆଙ୍କୁ, ଯେମିତିକି ଛୁଆ ପାଇଁ ପୁରା ଥିଲେ ପାଗଳ, ସେମିତିକା ସବୁ କାଖେଇ କୁଣ୍ଢେଇ ପକେଇଲେ, ଗେଲ କଲେ, ଗପି ପକେଇଲେ ଥୋଡ଼େ ତା ସହିତ। ଏମିତି ଏମିତି ହେଇକିରି ଏଠିକି ଟିକେ ପିଲାମାନେ ଆମର ରିଲ୍ସ ବନେଇଲେ, ଫଟୋ ଉଠେଇଲେ ତାଙ୍କ ଘରେ। ଏମିତି କରିକି ଦୁର୍ଗା ମଣ୍ଡପ ପଡ଼ିଆ ପୁରା 3-4 ଘଣ୍ଟା ଆମେ ସେଠି ରୂପାଲି ସ୍କୋୟାର ଦୁର୍ଗା ମଣ୍ଡପ ପଡ଼ିଆରେ ବୁଲାବୁଲି ସାରିଲୁ, ଖାଇଲୁ ପିଇଲୁ। ରାତି 11ଟାରେ ଯାଇକିରି ଆମେ ଘରକୁ ଫେରିଲୁ। ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ପୁଅ ସାଙ୍ଗରେ କେତେ ଗପ ଗପୁଛନ୍ତି। ଆମ ପିଲାମାନେ ତାଙ୍କର ରିଲ୍ କରିବା ପାଇଁ ରେଡ଼ି ହେଉଛନ୍ତି।
ଆଣ୍ଟି ଦେଲେ ରଜ ଖର୍ଚ୍ଚ।
ଗରମ ମଧ୍ୟ ପ୍ରବଳ ହେଉଥିଲା। ଖାଇ ଖାଇ ଖାଲି ପେଟ ଫଟେଇନି। ପିହୁ ହେଉଛି ଏକ ନମ୍ବର ପେଟି। ତ ଏଠି ଆମର ସମସ୍ତେ ମୋମୋ ଖାଇଲେ, ଗୁପଚୁପ୍ ଖାଇଲେ, ମୋମୋ ଖାଇଲେ, ମୋଜିଟୋ ପିଇଥିଲେ। ଏମିତି କରି କରି ଆସିଲେ ପୁଣି ମୋମୋ ଖାଇବା ପାଇଁକା। ତ ପୁଣି ଆମେ ଆସିଗଲୁ ସେଇ ଖେଳ ପଡ଼ିଆକୁ ମ୍ୟାଡ଼ାମଙ୍କ ଘରୁ। ତ ଏଇଟା ଏପଟ ପଛପଟରେ ସବୁ ଖେଳ ଏମିତି ସବୁ ଲାଗିଛି, ଦୋଳି ଲାଗିଛି, ପୁରା ପୁରା ରିଅଲ୍ ବାଲା ଦୋଳି। ଆଉ ଏଇ ସବୁ ଖେଳ ଗୁଡ଼ା ଯେଉଁଗୁଡ଼ା ଆମର ପୂଜା ପର୍ବରେ, ଦଶହରା ମେଳଣରେ ଲାଗେ, ଏଇସବୁ ଖେଳ ଲାଗିଥିଲା। ପ୍ରଥମ ଥର ରଜ ପାଇଁକା, ସ୍ପେଶାଲି ରଜ ପାଇଁକା ଏଇସବୁ ହେଇଛି ଆମର ଭୁବନେଶ୍ୱର ଦୁର୍ଗା ମଣ୍ଡପ ପଡ଼ିଆ ରସୁଲଗଡ଼ରେ। ଯେଉଁମାନେ ଆସିବା ସେମାନେ ଆସିପାରିବେ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କେମିତି ବସିପାରୁନି, କାର୍ ଆସି ବସିଲାଣି। ମୋ ପୁଅ ଯଦି ଖେଳିଥାନ୍ତା ଏସବୁ, ନିହାତି ଏଗୁଡ଼ାରେ ସବୁ ବସିକି ଖେଳିଥାନ୍ତା, ଏନ୍ଜୟ କରିଥାନ୍ତା। ବଟ୍ ସେ ତାର କୋଳରେ ଶୋଇ ଶୋଇକି ନିଦ ଆହୁରି ଆଖିରେ ଅଛି, ହୁଇସିଲ୍ ମାରିଲା ଭଳିଆ ପାଟି କରୁଛି। ଆଉ ତା ବାପାଙ୍କ ତ କିଛି ଦରକାର ନାହିଁ, ସେ ତାରି ସାଙ୍ଗରେ ଖୁସି। ସେ ତାକୁ କାଖରେ କାନ୍ଧେଇ କାନ୍ଧେଇ ବୁଲୁଛନ୍ତି ଆଉ ଆମମାନଙ୍କୁ ଏନ୍ଜୟ କରିବା ପାଇଁ ଛାଡ଼ିଛନ୍ତି। ତୁମେମାନେ ଯେତେ ବୁଲ, ଯେତେ ବୁଲ। ତ ଆମେମାନେ ସବୁ ବୁଲୁଛୁ, ଫଟୋ ଉଠାଉଛୁ, ରିଲ୍ସ ବନଉଛୁ, ଏମିତି ସବୁ କରି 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 ଚାଲିଛୁ। ଦେଖନ୍ତୁ, ଯିଏ ଯେଉଁଠି ପାଇଲେ ଖାଲି ଫଟୋ ଉଠେଇଲେ, ଖାଲି ଫଟୋ ଫଟୋ ଫଟୋରେ ତ ମୋବାଇଲ ଫୁଲ୍ ହେଇଯାଇଛି। ଆଉ ଟାଉନରେ ଫଟୋ ମାନେ status story photo, status story photo. ଦେଖନ୍ତୁ, ଏଠି ରଜ ପାଇଁ କେମିତି ଡେକୋରେସନ୍ ସବୁ ହେଇଛି, ଏମିତି ସବୁ କରାହେଇଛି। ଯିଏ ଯାହା ସବୁ ଫଟୋ ଉଠେଇବେ। ଆଉ ପିହୁ ଫୁଲେଇକି ଦେଖନ୍ତୁ, ପିହୁ ହେଉଛି ଏକ ନମ୍ବର ଫୁଲେଇ, ଖାଲି ଏମିତି ଏମିତି ସେମିତି ଖାଲି ଫଟୋ ଉଠେଇବ। ଦେଖନ୍ତୁ, ଆଙ୍ଗୁଠି କେତେ ଦୁଇ ପଠି ଲାଗିଲା ଭଳିଆ, ଝାଡ଼ା ଲାଗିଲା ଭଳିଆ ଦୁଇ, କେତେବେଳେ ସୁସୁ ଏମିତି। ଆଉ ଇଏ ତ ମୋର ଆଉ ଗୋଟେ ଫୁଲେଇ, ଆଉ କିଛି କାମ କରିବନି, କୁଟା ଦିଖଣ୍ଡ କରିବନି, ଝୁଲିବ ଝୁଲୁ ହାତୀ ଝୁଲୁ। ଆଜି କେଜାଣି ଆମ ସାର୍ଙ୍କର କ'ଣ ହେଇଛି, ସାର୍ ଭାରି ଖୁସି ହେଇଗଲେ, ଆସିକି ହାତ ଟେକିଦେଲେ, ଉପରକୁ ଚଢ଼ିଗଲେ, ହାତ ଟେକିଦେଲେ, ବାବା ବା ନା। ତ ଏଇ ଦେଖନ୍ତୁ, ଆମେ ଆସି ଦୋଳିରେ ଫାଇନାଲି ବସିଗଲୁ। ଏଇ ଦୋଳି ଥିଲା ମେନ୍ ଆକର୍ଷଣ। ମୋତେ ଏମିତି ଫୁଲ ଫୁଲ ବନ୍ଧା ହେଇଥିବ ଦୋଳି ଗୁଡ଼ା ମୋତେ ବହୁତ ଭଲ ଲାଗେ। ତ ଏଇ ଦୋଳିକି ଆମେ ଫାଇନାଲି ସବୁ ପେଟେ ଖାଇ ଖୁଇଦେଲେ ସବୁ ଛୁଆମାନେ। ତାପରେ ଲାଷ୍ଟକୁ ଖେଳିଲେ, ଖେଳିକି ଟିକେ ଖାଇବା ହଜମ କରିଦେବେ, ଘରେ ଯାଇକିରି ମାଛ ଝୋଳ ଭାତ ପୁଣି ପେଟେ ବାଡ଼େଇବେ। ଆଉ ଏସବୁ ପ୍ଲାନ୍ ଥିଲା। ଦେଖନ୍ତୁ, ଏଇ ଦୋଳିରେ ଫାଇନାଲି ବସିଲୁ। ସୋ ସରି, ମୁଁ ଆପଣମାନଙ୍କୁ ରସୁଲଗଡ଼ କହିଦେଇଛି। ମୋତେ ପିହୁ କହିଲା, "ମମି, ତୁ ରସୁଲଗଡ଼ କ'ଣ କହୁଛୁ?" ମୋ ସାଙ୍ଗରେ କଳି ଲଗେଇଥିଲା। ରସୁଲଗଡ଼ ନୁହେଁ, ଆଉ ରୂପାଲି ସ୍କୋୟାର, ଶହୀଦ ନଗର, ଶହୀଦ ନଗର ରୂପାଲି ସ୍କୋୟାର ଦୁର୍ଗା ମଣ୍ଡପରେ ଏମିତି ରଜ ମହୋତ୍ସବ ପାଳନ କରାହେଉଛି। ଦେଖନ୍ତୁ, ସମସ୍ତେ ଆମ ଛୁଆମାନେ ଝୁଲିଗଲେ ଦୋଳି ଫାଇନାଲି। ଗାଁକୁ ନଗଲେ କ'ଣ ହେଲା, ଏଇଠି ମଧ୍ୟ ଦୋଳିରେ ବଢ଼ିଆ ସୁନ୍ଦର ସା ଦୋଳିରେ ଆମର ସମସ୍ତେ ଝୁଲିଗଲେ। ମୋତେ ଲାଷ୍ଟରେ ଏଇ ଦୋଳିରେ ବସିବାଟା ହିଁ ବହୁତ ବଢ଼ିଆ ଲାଗିଲା। ଦୋଳିରେ ବସିଲା ପରେ ମୋ ମନ ମଧ୍ୟ ବହୁତ ଶାନ୍ତି ହେଇଗଲା। ଏଇ ପଡ଼ିଆରେ ସବୁକିଛି ପିଠାପଣା ଆଉ ଆମର ପାନ, ଫାୟାର ପାନ ସବୁକିଛି ମିଳୁଥିଲା। ଲାଷ୍ଟକୁ ଗଲାବେଳକୁ ଏମାନେ ଆମର ଫାୟାର ପାନ ମଧ୍ୟ ଏନ୍ଜୟ କଲେ। ଦେଇକୁ ଜମା ଦୋଳିରେ ବସିବାକୁ ଭଲ ଲାଗେନା, ତାର ମୁଣ୍ଡ ବୁଲାଏ। ତ ସେ କହିଲା, "ମୁଁ ଝୁଲିବିନି, ଝୁଲିବିନି।" ତ ଫାଇନାଲି ଖାଲି ଟିକେ ନାକୁରୁ ଝୁଲିବା ପାଇଁ, ଫଟୋ ପାଇଁ ସେ ତାର ଦୋଳିରେ ବସିଲା। ତ ଏଇଠି ଦେଖନ୍ତୁ, ମୁଁ ଫାଇନାଲି ଦୋଳିରେ ବସିଲି। ମୋତେ ଏତେ ଖୁସି ଲାଗିଲା ଯେ, ଖୁସି ଲାଗୁଥିଲା ଯେ ମାନେ ଛୁଆ ସହିତ ସଜବାଜ ହେଇକିରି ଆସିବା, ନୂଆ ଡ୍ରେସ୍ ପିନ୍ଧିବା ପସିବୁଲ୍ ନଥିଲା ଜମା ବି ମୋ ପାଇଁ ଆଜି। ଆଜିର ପହିଲି ରଜଟା ଦିନଟା ଆମର ଏତେ ମାନେ ହେକ୍ଟିକ୍ ଥିଲା। ଘରେ କାମ ଧନ୍ଦା ସହିତ ଏସି ମେକାନିକ୍ ଆସିବା, ଏମିତି ଘରେ ଯାବତୀୟ କାମ ପୁରା ପଡ଼ିଯାଇଥିଲା ଆଜି। ତା ସାଙ୍ଗକୁ ରଜ, ତିନି ତିନି ଜଣ ସଜ ହେବେ, ପିଠାପଣା ବନିବ, ତା ସହିତ ଛୁଆ। ମୋ ପୁଅ ପୁଣି ରାତି 3-4ରେ ଶୋଉଛି, 5ଟା 6ଟାରେ ଶୋଉଛି, ସକାଳ 7ଟାରେ ଶୋଉଛି, ରାତି ସାରା ଖେଳୁଛି। ତ ଏମିତି ଏମିତି ଭିତରେ ମୁଁ କେବେ ଭାବିନଥିଲି ଯେ ମୋ ଦେହ ତ ଯାହା ଲାଗୁଛି ନ ଶୋଇ ନ ଶୋଇ, ଭାବିନଥିଲି ଯେ ମୁଁ ଦୋଳିରେ ଟିକେ ବସିପାରିବି ଆଉ ନୂଆ ଡ୍ରେସ୍ ପିନ୍ଧିପାରିବି। ଫାଇନାଲି ଦୋଳି ଖେଳିଲି, ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଲି। ତ ସେଥିପାଇଁକା ମୋତେ ବହୁତ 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 ଖୁସି ଲାଗୁଥିଲା।
ମତେ ଟ୍ରାଏ କରିବାର ଅଛି। ନିଆଁ ଲଗେଇ ଫଟୋ ଉଠେଇ।
କିଛି ମନା ନାହିଁ।
ସେ ଥିବ ଆଉ ନିଆଁ, ତୁ ଫଟୋ ଉଠେଇବୁ।
ମା ଦେଲେ ଉଠେଇବି। ମୁଁ ଧରିଥାଏ ନା ସେପଟକୁ ଗଲେ ସାଙ୍ଗେ ସାଙ୍ଗେ ଧନ କ୍ୟାମେରା ରେଡି କରିଥା, ନିଆଁ ଲାଗିବ।
ମୁଁ ଯେଉଁଟା ଯେମିତିଆ କହିବି, ମୋ ସେନା ବନେଇବେ।
ମା।
ମୋର ଚେରି ଦେବେନି।
ଭିଡ଼ିଓ ନୁହଁ, ଫଟୋ।
ଗୁଆର ହଁ ରଖିଛନ୍ତି।
ମୋର ଗୁଆ।
ତୋର ଗୁଆ ଦରକାର?
ଗୁଆରେ ଲାଗିବ ମ୍ୟାଡ଼ାମ, ଗୁଆରେ ଲାଗିବ।
ଗୁଆ ପଡ଼ିବନି?
ଗୁଆରେ ଲାଗିବ।
ହଁ।
ଗୁଆରେ ନିଆଁ ଲାଗିବ। ଯେତେବେଳେ ନିଆଁ ଲାଗିବ ସେତେବେଳେ।
ଗୁଦୁ, ଗୁଦୁ, ଫଟୋ ଉଠା ତାର।
ଫଟୋ ଉଠା, ଭିଡ଼ିଓ ମାମା କରୁଛି। ନିଆଁ ଲାଗିଲା, ନିଆଁ ଲାଗିଲା, ଫଟୋ ଉଠା, ଫଟୋ ଉଠା।
ଗୁଦୁ, ତା ପାଟିରେ ଫଟୋ ଉଠେଇବୁ ସେ କହୁଛି।
ଫଟୋ ଉଠେଇବୁ। ଏ ଫଟୋ ମୋର ନଥିବ ତ ବାଡ଼ି।
ଆଡ଼େ ନା, ସେ ଦେବେ ତୁ ତାପରେ। ଗୁଦୁ, ଏପଟକୁ ଆ।
ହଁ, କରନ୍ତୁ। ହଁ କରନ୍ତୁ, ବଡ଼ ଆଙ୍କର।
ବଡ଼ ଆଙ୍କରେ।
ଗଲା କଣ?
ଆଉ କ'ଣ ତ ନିଆଁଟା ତ ପାଟିରେ ଜଳିବ ନା କ'ଣ?
କଣ ଲାଗିଲା? ଗରମ ଲାଗୁଛି?
କାଟିଦେବି।
ଫାୟାର ପାନ୍ ଟ୍ରାଏ କଲା ବର୍ଷା। ଗୁଦୁ, ସାଇଡ୍ हो जाओ।
ବହୁତ ପତଳା ଅଛି।
पीछे हटो। କେତେ ଜଣ କ୍ୟାମେରାମ୍ୟାନ୍ ଲାଗିଛନ୍ତି, ଜଣେ ପାନ ଖାଇବ ତାହେଲେ ଲାଗିଛନ୍ତି କ୍ୟାମେରାମ୍ୟାନ୍, ନ୍ୟୁଜ୍ ରିପୋର୍ଟିଂ ହେଉଛି।
ଠିକ ଅଛି।
ଉଠ, तुम लोग ଉଠ, ନ୍ୟୁଜ୍ ରିପୋର୍ଟର।
ନିଆଁଟା ଭଲ
ତୁ ଆଜି ଫାଷ୍ଟ ଖାଇବୁ? ଫାଷ୍ଟ ତୋର ଆଜି।
ଏଟା କହୁଛି ନିଆଁଟା ଭଲ ଯେମିତି ଜଳିବ।
ଆମେ ଖାଇଦେଇଛୁ ଆଗ। ଫାଷ୍ଟ ବନ୍ଦାପନା ହେଲେ।
ମୁଁ ତାର ଫଟୋ ଉଠେଇବି।
ତାକୁ ଫଟୋ।
ଓହୋ, ପାନ ଖାଇବୁ? ମୋ ଫୋନ୍ ଦେ, ସରିଗଲା।
ବାବା, ଭିଡ଼ିଓ ଫଟୋ ନେବାର ଅଛି। ଓ।
ଘରେ ଧରେ।
ରେ ବାକୁନୁ, ଉଠି ପଇଲୁ।
ତମେ ଯୋଉ happy Raja.
Happy Raja.
Happy happy Raja.
First Raja ସରିଲା।
ଆରେ, ମୋ ଭାଇ କହିବ।
ତାଙ୍କ ଭାଇ ଆଉ ତାଙ୍କ ବାପା ଏଇଠି ଅଛନ୍ତି।
ହାପି ରଜ।
ହାପି ରଜ।
ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ରଜ ଧୁମଧାମ କଟିଗଲା। ଚାଲନ୍ତୁ, ଆମେ ଏଇଠି ରହିଲୁ। Bye bye.
ବହୁତ ଗରମ है, କେଣ କାଇଁ ଛୁଟି ଖୋଲା ହେଲା।
Bye bye.
ଚାଲ।